Focus.
Hello, hi and ନମସ୍କାର। ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ହଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଏବଂ ଭଲ ଭଲ ମଜାଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି। ଆମେ ଆଜି ଡିସ୍କସନ୍ କରିବା ଅଲିଉଡ଼ ଇଣ୍ଡଷ୍ଟ୍ରିର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିଷୟରେ। ରାନୀ ପଣ୍ଡା କ'ଣ କହିଲେ ସୁଟିଂ ସେଟ୍ରେ, କେମିତି ମାହୋଲ ଥିଲା ସୁଟିଂ ସେଟ୍ରେ, ପୁଣି ଥରେ ରାନୀ ପଣ୍ଡା କେମିତି ଏଣ୍ଟ୍ରି କଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଭୋଜପୁରୀ ଅନ୍ଦାଜରେ। ଆଉ ଏକ ନୂଆ ଚଳଚ୍ଚିତ୍ର ଆସୁଛି, ଯେଉଁ ଚଳଚ୍ଚିତ୍ରରେ ରାନୀ ପଣ୍ଡାଙ୍କର ଆଇଟମ୍ ଡ୍ୟାନ୍ସ ଦେଖିବାକୁ ମିଳୁଛି। ଆଇଟମ୍ ଗାର୍ଲ ରାନୀ ପଣ୍ଡା ପୁଣି ଥରେ ଫେରିଲେ ଆଇଟମ୍ ଗର୍ଲସ ଅନ୍ଦାଜରେ, ଯେଉଁଠି ଆପଣମାନେ ସେଇ ରାନୀ ପଣ୍ଡାକୁ ସେମ୍ ଗେଟଅପ୍ରେ ଦେଖିବେ, ଆଇଟମ୍ ଗାର୍ଲ ହିସାବରେ ଦେଖିବେ ଏବଂ ଆଇଟମ୍ ଡ୍ୟାନ୍ସର ଝୁଙ୍କ ଦେଖିବାକୁ ପାଇବେ। ଟିପିକାଲ ଆଇଟମ୍ ଡ୍ୟାନ୍ସ ଦେଖାଇବେ ରାନୀ ପଣ୍ଡା। ଆଗାମୀ ଦିନରେ ଆସୁଥିବା ଚଳଚ୍ଚିତ୍ର ଯବାନରେ ରାନୀ ପଣ୍ଡାଙ୍କର ଆଇଟମ୍ ଡ୍ୟାନ୍ସ ଦେଖିବାକୁ ମିଳିଛି। ଭୋଜପୁରୀ ଇଣ୍ଡଷ୍ଟ୍ରିର ଭିଲିଆନ ସହିତ ରାନୀ ପଣ୍ଡା ଦେଖେଇଛନ୍ତି ଆଇଟମ୍ ଡ୍ୟାନ୍ସର ଜଲବା। ସମ୍ପୂର୍ଣ୍ଣ ଭାବରେ ଭୋଜପୁରୀ ଅନ୍ଦାଜରେ ପରଫର୍ମ କରିଛନ୍ତି।
Focus, focus.